ବନ୍ଧୁମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ରାକେଶ ସୁଇଟି ଶ୍ରେୟା ବ୍ଲଗ୍କୁ। ଆଜି 14 ତାରିଖ, ଆଜି ପହିଲି ରଜ। ତ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ପହିଲି ରଜକୁ। ଆଉ ଆଜି ଚଲ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏହା ମୋର ସେକେଣ୍ଡ ବ୍ଲଗ୍। ଭାବିଲି ଆଜି ଆମର ଛୁଟି ଥିବ ବୋଧେ ରଜରେ, କିନ୍ତୁ ଛୁଟି ନାହିଁ। କ'ଣ କରିବା, ପ୍ରାଇଭେଟ୍ ସଂସ୍ଥାରେ କାମ କରିବା ତ ଏଇଭଳିଆ ହିଁ ଅସୁବିଧା ଦେଖିବା ପାଇଁ ମିଳେ। ତ କିଛି କଥା ନାହିଁ। ତ ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପହିଲି ରଜ, ଦୋଳି ଫୋଳି କିଛି ଟଙ୍ଗା ହେଇନି, କାହିଁକି ଆମ ଶ୍ରେୟା ବି ଛୋଟ ଅଛି, ଏବେ ଦୋଳି ଖେଳି ପାରିବନି। ତ ସେଥିପାଇଁ ଏବେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆମ ବାଡ଼ିପଟ ବଗିଚା ପଟେ ଅଛି। ଖରା ତ ବହୁତ, ଏବେ ଗଛପତ୍ର ବହୁତ ମରିଗଲାଣି। ଏପଟେ ବାପା ଭେଣ୍ଡି ଲଗେଇଛନ୍ତି, ଦେଖ ସେଠି କିଛି ଭେଣ୍ଡି ଗଛ ବଡ଼ ବି ହେଇଯାଇଛି। ଆପଣମାନେ ଆଜି ରଜରେ କ'ଣ କ'ଣ କରିଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ବତେଇବେ। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ବି ଦେଖୁଛନ୍ତି ତାହା ବି ନିଶ୍ଚୟ ବତେଇବେ। ଦେଖନ୍ତୁ, ସୁଇଟିଆଡ଼େ ଏବେ ଝଟି ଦେଉଛନ୍ତି। ବହୁତ ପ୍ରବଳ ଖରା ଲାଗୁଛି, କାହିଁକିନା ମୁଁ ଏବେ ଡ୍ୟୁଟିରେ ହିଁ ବାହାରିଛି। ଆମ ରଜ ଛୁଟି ମିଳେନି, କାହିଁକିନା ଆମ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଛୁଟି ବୋଲି ନା କିଛି ଜିନିଷ ନାହିଁ। ବହୁତ ପିଲା ଗୁଡ଼ା ଆଜି ଛୁଟି ନେଇଛନ୍ତି, ବଟ୍ ମୁଁ ନେଇନି, କାହିଁକିନା ଦେଖିଲି ଘରେ ଅଛି, ତ ଛୁଟି କାହିଁକି ନେବା। ଗୋଟେ ସୁଇଟି ବି ମନା କରୁଥିଲା ଆଜି ଡ୍ୟୁଟି ଯାଉନି କାହିଁକି କହିକିନା, ଖରା ବହୁତ ଅଛି, କାହିଁକିନା ବହୁତ ପ୍ରବଳ ଖରା, ବର୍ଷାର ନାଁ ଗନ୍ଧ ନାହିଁ। ମୁଁ କିଛି ଗାଁ ଏବେ କାମ କରି ସାରିଛି, ଆଉ ଦେଢ଼ ଘଣ୍ଟା ଏମିତି କାମ କରି ତାରକୁ ଘରକୁ ପଳେଇବି। ଆଉ 4ଟା ବେଳେ ବାହାରିବା ନାହିଁ ଡ୍ୟୁଟି। ଏବେ ଖରାଟାରେ ଗୋଟେ ଗଛ ମୂଳେ ଛିଡ଼ା ହେଇଛି ଦେଖନ୍ତୁ, କାହିଁକିନା ବହୁତ ପ୍ରବଳ ଖରା, ଏତେ ଭୀଷ୍ମ ଖରା କହିବାର ନାହିଁ। କାହିଁକିନା ମୁଁ ଟିକେ ଲେଟ୍ରେ ବି ଡ୍ୟୁଟି ପାଇଁ ବାହାରିଛି, କାହିଁକିନା ମୋର ବି ଆଜି ଛୁଟି ଥିଲା, ବଟ୍ କିଛି କାରଣବଶତଃ ମୋତେ ଡ୍ୟୁଟି ବାହାରିବା ପାଇଁ ପଡ଼ିଲା। ଆଉ ବେଶୀ ସମୟ ନାହିଁ, ଦେଢ଼ ଘଣ୍ଟା କାମ କରି ମୁଁ ଘରକୁ ପଳେଇବି। ତ ମୁଁ ଚାଲିଲି ଏବେ ମୋ ଡ୍ୟୁଟିକୁ। ମୁଁ ଜଷ୍ଟ ଏବେ ହିଁ ଘରକୁ ପହଞ୍ଚିଲି, କପଡ଼ା ସବୁ ଖୋଲିକି ବସିଛି ଏବେ। ଆଉ ଏବେ ଖାଇବି ମୁଁ, ଖାଇସାରେ ତାପରେ ଆହୁରି ବି କିଛି ଦେଖେଇବା ଆଜି ରଜ ସ୍ପେଶାଲରେ। ହାଇ ବନ୍ଧୁମାନେ, ମୁଁ ଏବେ କ୍ରିକେଟ ଖେଳ ଦେଖିବା ପାଇଁ ଯାଉଛି। ଆଉ ଆଜି ଆମର ଏଠି କ୍ରିକେଟ ଖେଳ ବି ଚାଲିଛି। ଏବେ ରାସ୍ତାରେ ହିଁ ଅଛି, ମୁଁ ବାଇକ୍ରେ ଯାଉଛି ଦେଖନ୍ତୁ। କାହିଁକିନା ସବୁ ବର୍ଷ ରଜ ପର୍ବରେ ଆମର ଏଠି କ୍ରିକେଟ ଖେଳ ହୁଏ, ବହୁତ ସାରା ସ୍ପୋର୍ଟ ଖେଳ ହୁଏ, କିନ୍ତୁ ମୁଁ କ୍ରିକେଟ ଖେଳ ଦେଖିବା ପାଇଁ ଆସିଥିଲି। ଏଠି ଚାଲିଛି ଏବେ କ୍ରିକେଟ ଖେଳ। ଆମେ କ୍ରିକେଟ ଖେଳ ଜାଗାକୁ ପହଞ୍ଚି ବି ଯାଇଛୁ। ଆଉ ବହୁତ ଦୂର ଦୂରରୁ ଟିମ୍ ଗୁଡ଼ା ଆସିଛନ୍ତି କ୍ରିକେଟ ଖେଳିବା ପାଇଁ। ମୁଁ ଏତେ କ୍ରିକେଟ ଖେଳ ଦେଖେନି, କିନ୍ତୁ ଆଜି ଭାବିଲି 4ଟା ବେଳେ ଚାଲ ବୁଲି ଆସିବା ଟିକେ, କ୍ରିକେଟ ଖେଳ ଦେଖି ଆସିବା ପାଇଁ। ଦେଖନ୍ତୁ ଏଠି ଖେଳ ଚାଲିଛି ପୁରା ଭଲ ଭାବରେ। ଦେଖ ଆମ ଶ୍ରେୟାକୁ ରେଡ଼ି ହେଇଛି ଆଜି ରଜରେ। ତା ଆଈ ତାକୁ ସଜେଇ ଦେଇଛନ୍ତି। ଆଉ ଏଠି ଖେଳୁ ଖେଳୁ କରୁଛି। ବୁଲୁ ଯିବୁ ମା, ବୁଲୁ ବୁଲୁ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ମୁଁ ସୁଇଟି ଆଉ ଶ୍ରେୟା ଆମେ ମିଶିକିନା ଏବେ ସନ୍ଧ୍ୟାବେଳେ ଇଭିନିଂ ସମୟରେ ଲଙ୍ଗ୍ ଡ୍ରାଇଭ୍ ଯାଉଛୁ ଟିକେ, କାହିଁକିନା ଖରାଦିନ ସନ୍ଧ୍ୟା ସମୟରେ ହାବା ଟିକେ ବହୁତ ଭଲ ଚାଲେ, ସେଥିପାଇଁ ମୁଁ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ, କାହିଁକି ଏ ଇଚ୍ଛାଟା ସୁଇଟିଙ୍କର ହେଇଥିଲା।
ଆଜି ମୁଁ କହିଲି ଆମେ ଟିକେ ଚାଲ ଆଜି ରଜରେ ବୁଲିବା। ସନ୍ଧ୍ୟାବେଳେ ଆମେ ଟିକେ ବୁଲିବା ପାଇଁ ବାହାରିଛୁ। ଏଇଠି ଶ୍ରେୟାକୁ ଧରିଛି ଏଠି।
ଅନ୍ଧାରରେ କିଛି ଦେଖାଯାଉନି।
ଆଉ ଏଠି ରାସ୍ତାରେ ଲାଇଟ୍ ବି ନାହିଁ, ଅନ୍ଧାର ଅଛି, ସେଥିପାଇଁ କିଛି ଦେଖାଯାଉନି ଭଲ ଭାବେ। ତା ପାଇଁ କ୍ଷମା କରିଦେବେ। ଯାହା ବି ହଉ କହିଦେଲି।
ଆମେ ଏବେ ବୁଲିକିନା ଆସିଲୁ ଲଙ୍ଗ୍ ଡ୍ରାଇଭ୍ରୁ। ଆଉ ଏଠି ଆମ ଶ୍ରେୟା ଏବେ ଶୋଇଛି, ସେ ଗରମରେ ପୁରା ଥକିଗଲାଣି। ଏଠି ସୁଇଟି ବି ବସିଛନ୍ତି। ଆଉ ସୁଇଟି, ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା।
ଆଉ ମୋ ତରଫରୁ ବି। ଆମ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ଯେତେ ପାରିବେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଆମକୁ କମେଣ୍ଟ କରିବେ।
ତ ମିଳିବା ନେକ୍ସଟ ବ୍ଲଗ୍ରେ। ଟାଟା।
Bye bye.